ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଭଣ୍ଡାରପୁରୀ ଗ୍ରାମରେ ଦୀର୍ଘ 5 ଦିନ ଧରି ହୋଇଥିବା ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 1000ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ବୋହି ସମଗ୍ର ଭଣ୍ଡାରପୁରୀ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ ବାଦ୍ୟ, ହୁଳୁହୁଳି ଶବ୍ଦରେ ସମଗ୍ର ଭଣ୍ଡାରପୁରୀ ଗ୍ରାମ ମୁଖରିତ ହେଉଥିଲା। 16 ପ୍ରହରୀ ନାମଯଜ୍ଞ, ଏହା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଡୁଡୁକା ନାଚ, ଛତିଶଗଡ଼ ରାଜ୍ୟର ଜେଉରା, ଭଜନ ସନ୍ଧ୍ୟା, ହାସ୍ୟ କବି ଦେବେନ୍ଦ୍ର ସାହୁ, ମହିଳା ସଂକୀର୍ତ୍ତନ, ଜଳନ୍ଧର ଦରବାରରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା ଏହି ପ୍ରତିଷ୍ଠା ମହୋତ୍ସବ। 14 ଯୋଡ଼ି କର୍ତ୍ତା ଓ ବ୍ରାହ୍ମଣମାନେ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଧାୟିକା ବର୍ଷା ସିଂ ବରିହା, ନୀଳାଚଳ ସେବା ସମିତିର ଅଧ୍ୟକ୍ଷ ସମ୍ପଦ ଅଗ୍ରୱାଲ ଓ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ବିଶେଷ ଆକର୍ଷଣ ମୀନାବଜାର ମଜା ନେଉଥିଲେ ଦର୍ଶକମାନେ। ପ୍ରତିଦିନ ଅନ୍ନ ଛତ୍ର ବ୍ୟବସ୍ଥା ଭଣ୍ଡାରପୁରୀ ଗ୍ରାମବାସୀଙ୍କ ତରଫରୁ କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।